ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଛୋଟ ରଥରେ ବଡ଼ ଠାକୁର। କୋରାପୁଟ ସହରର ଗାନ୍ଧିନଗର ଛୋଟ ପିଲାମାନେ ଛୋଟ ରଥରେ ବଡ଼ ଠାକୁରଙ୍କୁ ବସାଇ ବାହୁଡ଼ାଯାତ୍ରା ପାଳିଛନ୍ତି। ପିଲାମାନେ ଛୋଟ ରଥ ତିଆରି କରିଥିବା ବେଳେ ସାହିର ବୟସ୍କ ବ୍ୟକ୍ତିମାନେ ପିଲାମାନଙ୍କୁ ସହାୟତା କରିଥିଲେ। ଏହି ପିଲାମାନେ ରଥଯାତ୍ରା ପାଳନ କରିଥିଲେ। ଭାରତବାସୀଙ୍କୁ କରୋନା କବଳରୁ ରକ୍ଷା କରିବାକୁ ଠାକୁରଙ୍କୁ ପ୍ରାର୍ଥନା କରାଯାଇଥିଲେ ଜଣେ କୁନି ଭକ୍ତ ପ୍ରକାଶ କରିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।